ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ଆଜିର ଅପଡେଟ୍ ଗୁଡ଼ିକ ମଧ୍ୟରେ ରହିଛି, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ପ୍ରବେଶିକା ପରୀକ୍ଷା। ଦେଖିବା କ'ଣ ହୋଇଛି ଏ ବିଷୟରେ ଅଧିକ ସୂଚନା। ଭୁବନେଶ୍ୱର, ରାଜ୍ୟରେ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା କେବଳ ଉଭୟ ନବମ ଓ ଦଶମ ଶ୍ରେଣୀ ଲାଗି ହେବ। ତେବେ ନବମ ଶ୍ରେଣୀ ଲାଗି ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ। ରାଜ୍ୟରେ ତିନୋଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଏହି ଟେଷ୍ଟ ଆରମ୍ଭ ହେବ। ଗଣିତ, ଇଂରାଜୀ, ଓଡ଼ିଆ ଓ ବିଜ୍ଞାନକୁ ନେଇ ଚାରୋଟି ବିଷୟରେ ପରୀକ୍ଷା ହେବ। ପ୍ରତ୍ୟେକ ବିଷୟ ଲାଗି 20 ମାର୍କ ବିଶିଷ୍ଟ ତିନୋଟି ସେଟ୍ ରହିବ। ମୋଟ ଉପରେ ପ୍ରତ୍ୟେକ ବିଷୟରେ 60 ମାର୍କ ହିସାବରେ ଚାରୋଟି ବିଷୟରେ 240 ମାର୍କ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ମାର୍କ ଅନୁଯାୟୀ ପିଲାମାନଙ୍କର ଗ୍ରେଡେସନ୍ ପ୍ରସ୍ତୁତ କରାଯିବ, ଯେଉଁଥିଲାଗି ଏହି ବ୍ୟବସ୍ଥାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବୁକଲେଟ୍ ପ୍ରତ୍ୟେକ ସ୍କୁଲକୁ ପ୍ରଦାନ କରାଯିବ। ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସାଙ୍ଗକୁ ଗଣିତ, ଇଂରାଜୀ, ଓଡ଼ିଆ ଓ ବିଜ୍ଞାନରେ ଭଲ ପ୍ରଦର୍ଶନ କରିବାର ଲକ୍ଷ୍ୟ ନେଇ ଏପରି ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ରାଜ୍ୟରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ପ୍ରକାଶ ଥାଉକି, ମାଟ୍ରିକ ପରୀକ୍ଷାରେ ରାଜ୍ୟର ଓଡ଼ିଆ ମାଧ୍ୟମ ପିଲାଙ୍କ ସର୍ବାଧିକ ସଫଳତା ହାସଲ ଲାଗି ସରକାର ଏପରି ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଥିରେ ଅଷ୍ଟମ ପାସ୍ କରି ନବମରେ ନାମ ଲେଖାଇଥିବା ପିଲାଙ୍କ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଉତ୍କର୍ଷ ବେସ୍ଲାଇନ୍ ଟେଷ୍ଟ ହେଉଛି। ରେଜଲ୍ଟରେ ମାର୍କିଂକୁ ନଜର ଦେଇ ପିଲାଙ୍କର ସ୍ୱତନ୍ତ୍ର ଲେବୁଲ୍ କରାଯିବ। ଲେବୁଲକୁ ନଜର ଦେଇ ପ୍ରତ୍ୟେକ ପିଲାଙ୍କର ଗୋଟିଏ ୟୁନିକ୍ ଆଇଡି ଅନଲାଇନରେ କ୍ରିଏଟ୍ କରାଯିବ, ଯେଉଁଥିରେ ପିଲାଙ୍କ ପ୍ରୋଗ୍ରେସ୍ ରିପୋର୍ଟ ତଥା ଦକ୍ଷତା ସମ୍ପର୍କରେ ପ୍ରତି 3 ମାସରେ ଅପଡେଟ୍ କରାଯିବ। ପରୀକ୍ଷା ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଉଭୟ 16 ଓ 20 ପୃଷ୍ଠା ସମ୍ବଳିତ ପ୍ରଶ୍ନପତ୍ରରେ ପିଲାମାନେ ପରୀକ୍ଷା ଦେବେ। ସେହିପରି ଦଶମ ଶ୍ରେଣୀର ପିଲାଙ୍କ ମଧ୍ୟରେ ହେବ ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟର ମାର୍କକୁ ନଜର ଦେଇ ପିଲାଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯିବ। ସେହିପରି ପରେ ପ୍ରି ବୋର୍ଡ଼ ୱାନ୍ ପରୀକ୍ଷା ଶେଷ ହେବା ପରେ ପିଲାଙ୍କ ମାର୍କକୁ ଦେଖି ଦୁର୍ବଳ ପିଲାଙ୍କୁ ଚୟନ କରାଯିବ। ତେବେ ଗୋଟିଏ ଶ୍ରେଣୀରେ ଉଭୟ ମେଧାବୀ ଓ ଦୁର୍ବଳ ପିଲାଙ୍କୁ ସ୍ୱତନ୍ତ୍ର ଶୈଳୀରେ ପାଠପଢ଼ା ହେବ। 2 ମାସ ପରେ ପୁଣି ଏକ ମେରିଟ୍ ଟେଷ୍ଟ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ 30 ପ୍ରତିଶତରୁ କମ୍ ମାର୍କ ରଖିବେ, ସେମାନଙ୍କ ଲାଗି ସ୍ୱତନ୍ତ୍ର କ୍ଲାସ୍ର ବ୍ୟବସ୍ଥା କରାଯିବ। ତେବେ ସେହି କ୍ଲାସ୍ ସବୁଦିନ ପରି ହେବା ସହ ଛୁଟି ଦିନରେ ମଧ୍ୟ ପଢ଼ାଯିବ। ତାହାର ତଦାରଖ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ହେବ। ଏହା ବ୍ୟତୀତ କେଉଁ କାରଣରୁ ପଢ଼ାରେ ସମ୍ପୃକ୍ତ 30 ପ୍ରତିଶତରୁ କମ୍ ମାର୍କ ରଖିଥିବା ପିଲାମାନେ ଦୁର୍ବଳ, ତାହାର ରିପୋର୍ଟ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ତ ଏହା ନିହାତି ଏକ ବଡ଼ ଅପଡେଟ୍ ଥିଲା। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। 50,000 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ବୃତ୍ତି। ତ ଏହା ନିହାତି ଏକ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର କଥା। ଦେଖିବା କ'ଣ ରହିଛି ଅପଡେଟ୍। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଅନୁସୂଚିତ ଜନଜାତି ଜାତି ବିକାଶ ବିଭାଗର ଅନେକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏଥିରେ ତିନୋଟି ଆକାଂକ୍ଷା ହଷ୍ଟେଲ, 68ଟି ଅନ୍ୟ ଛାତ୍ରାବାସ ଉଦ୍ଘାଟନ, ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ଼, 50,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି, ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସହନ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ବିଭାଗର କାର୍ଯ୍ୟକ୍ରମରେ ଅଧିକ ଦକ୍ଷତା ଓ ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଥିଲେ ଯେ ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଜନଜାତି ଭାଇ ଭଉଣୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମୋ ଛାତ୍ରାବାସ କାର୍ଡ଼, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ଏହି ଦୁଇଟି ଯୋଜନାରେ 6 ଲକ୍ଷରୁ ଅଧିକ ପିଲା ଉପକାର ପାଇବେ ବୋଲି ସେ କହିଥିଲେ। ସୂଚନାଯୋଗ୍ୟ ଯେ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ପ୍ରଦାନ ପାଇଁ ସହନ୍ତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ 1.5 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସେହିପରି ହଷ୍ଟେଲମାନଙ୍କରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ମୋ ଛାତ୍ରାବାସ କାର୍ଡ଼ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ଏହାଦ୍ୱାରା ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା 6700 ହଷ୍ଟେଲର 5.75 ଲକ୍ଷ ଛାତ୍ରଛାତ୍ରୀ ଉପକାର ପାଇବେ। ସେହିପରି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଜରିଆରେ 50,000 ଛାତ୍ରଛାତ୍ରୀଙ୍କୁ 101 କୋଟି ଟଙ୍କା ପରିମାଣର ବୃତ୍ତି ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯାଇଛି। ଅନୁସୂଚିତ ଜାତି, ଜନଜାତି ପିଲାଙ୍କୁ ସହରର ଭଲ ସ୍କୁଲରେ ଶିକ୍ଷା ଦେବା ପାଇଁ ଆକାଂକ୍ଷା ଯୋଜନା ଚାଲୁଅଛି। ଏହି ଯୋଜନାରେ ଆଜି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ତିନୋଟି ଆକାଂକ୍ଷା ହଷ୍ଟେଲ ଉଦ୍ଘାଟନ କରିଥିଲେ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ 68ଟି ଛାତ୍ରାବାସ ଲୋକାର୍ପିତ କରିଥିଲେ। ଏହି ଛାତ୍ରାବାସ ଗୁଡ଼ିକ ପାଇଁ 150 କୋଟି ଟଙ୍କା ବିନିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ପିଲାମାନଙ୍କ ଦକ୍ଷତା ବିକାଶ ଆମର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ପ୍ରୟାସ ଯୋଜନାରେ 7500ରୁ ଅଧିକ ST, SC ଓ OBC ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆପଦଗ୍ରସ୍ତ ଜନଜାତିଙ୍କ ପାଇଁ ଆଜି ଆରମ୍ଭ ହୋଇଥିବା ପୁଷ୍ଟି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ହେଉଛି ରାଜ୍ୟ ସରକାରଙ୍କ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର 3500 PVTG ଚାଷୀ, 23,000 ଶିଶୁ ଏବଂ 25,000 ମା ଉପକାର ପାଇବେ। ତ ପୁଷ୍ଟି ଯୋଜନାରେ ଏହିସବୁ ଲୋକମାନେ ଉପକୃତ ହେବେ। ଏହି କାର୍ଯ୍ୟକ୍ରମ ରାଜ୍ୟର 1138ଟି PGTV ଗ୍ରାମରେ କାର୍ଯ୍ୟକାରୀ ହେବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆମର ଜନଜାତି ଜାତି ପିଲାମାନେ ଆଗକୁ ବଢ଼ିବା ସହିତ ସେମାନଙ୍କର ପ୍ରକୃତ ସଶକ୍ତିକରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକାଶ କରିଥିଲେ। ନବରଙ୍ଗପୁର ଓ କେଉଁଝର ଜିଲ୍ଲାର ଦୁଇ ଜଣ ବୃତ୍ତି ପାଇଥିବା ଛାତ୍ରଛାତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ମତାମତ ରଖି ଏହାଦ୍ୱାରା ସେମାନଙ୍କର ଉଚ୍ଚଶିକ୍ଷାରେ ସୁବିଧା ହେବ ବୋଲି ପ୍ରକାଶ କରିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଏଣିକି ଏପ୍ରିଲ 1ରୁ 12 ଘଣ୍ଟା କାମ କରିବେ କର୍ମଚାରୀ, କମିବ ଦରମା, ବଢ଼ିବ PF। ଏଭଳି କିଛି ଅଦଳ ବଦଳ କରିପାରନ୍ତି ମୋଦି ସରକାର। ଦେଖିବା କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା ରହିଛି। କର୍ମଚାରୀମାନଙ୍କ ପାଇଁ ରହିଛି ଏହି ସୂଚନାଟି, ଦେଖିବା। ନୂଆଦିଲ୍ଲୀ, ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଆପଣଙ୍କ ଗ୍ରାଚୁଇଟି, PF ଓ କାର୍ଯ୍ୟ କରିବା ସମୟରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। କର୍ମଚାରୀଙ୍କୁ ତାଙ୍କ ରୋଜଗାରର ଗ୍ରାଚୁଇଟି, ଭବିଷ୍ୟ ନିଧିରେ ବୃଦ୍ଧି ହୋଇ ହାତକୁ କମ୍ ଟଙ୍କା ଆସିପାରେ। ଏପରିକି କମ୍ପାନୀଗୁଡ଼ିକର ବାଲାନ୍ସ ସିଟ୍ରେ ପ୍ରଭାବ ପଡ଼ିପାରେ। ଏହା ପଛର କାରଣ ହେଉଛି ବିଗତ ବର୍ଷ ସଂସଦରେ ପାସ୍ ହୋଇଥିବା ତିନି ମଜଦୁରୀ ସଂହିତା ବିଧେୟକ ବିଲ୍। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଏହି ବିଧେୟକ ଲାଗୁ ହେବାର ସମ୍ଭାବନା ରହିଛି। ସାଲାରୀରେ ହେବ ପରିବର୍ତ୍ତନ। ଦେଖିବା କ'ଣ ରହିଛି। ମଜୁରୀର ନୂଆ ପରିଭାଷା ଅନୁଯାୟୀ ଭତ୍ତା ମୋଟ ବେତନର ସର୍ବାଧିକ 50% ହେବ। ଏହାର ଅର୍ଥ ମୂଳ ବେତନ ଏପ୍ରିଲରୁ ସମୁଦାୟ ବେତନର 50% କିମ୍ବା ଅଧିକା ହୋଇପାରେ। ସୂଚନା ଥାଉ କି ଭାରତର 73 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ସରକାର ଶ୍ରମ ଆଇନରେ ଅଦଳ ବଦଳ କରିବାକୁ ଚାହୁଁଛନ୍ତି। ଏଥିସହିତ ସରକାର ଦାବି କରିଛନ୍ତି ଯେ ଏହାଦ୍ୱାରା କର୍ମଚାରୀମାନଙ୍କୁ ଲାଭ ମିଳିବ। ତାପରେ ରହିଛି ଦରମା କମିବ, PF ବଢ଼ିବ। ଦେଖିବା, ଏଥିରେ ରହିଛି ସୂଚନା ରହିଛି, ନୂଆ ଡ୍ରାଫ୍ଟ ନିୟମ ଅନୁସାରେ ମୂଳ ବେତନ ସମୁଦାୟ ବେତନର 50% ବା ତାଠୁ ଅଧିକା ହେବ, ଯାହାଫଳରେ ବହୁତ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ ଆଉ PF ବଢ଼ିବ ବୋଲି ସୂଚନା ରହିଛି। ତାପରେ ଗୋଟେ ପଏଣ୍ଟ ରହିଛି, କାର୍ଯ୍ୟ ସମୟ ଦୈନିକ 12 ଘଣ୍ଟା କରିବାକୁ ପ୍ରସ୍ତାବ, ଓଭର ଟାଇମ୍ ପାଇଁ ହେବ ନୂଆ ନିୟମ। ତ ନୂଆ ଡ୍ରାଫ୍ଟ ଆଇନରେ କାର୍ଯ୍ୟ ସମୟ 12 ଘଣ୍ଟାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। OSH code draft ନିୟମରେ 15ରୁ 30 ମିନିଟ୍ ମଧ୍ୟରେ ଅତିରିକ୍ତ କାର୍ଯ୍ୟ ସମୟକୁ 30 ମିନିଟ୍ ହିସାବକୁ ନେଇ ଓଭର ଟାଇମ୍ରେ ସାମିଲ କରାଯିବ। ବର୍ତ୍ତମାନ ଥିବା ନିୟମରେ 15ରୁ 30 ମିନିଟ୍ ଅତିରିକ୍ତ କାମ କଲେ ତାହାକୁ ଓଭର ଟାଇମ୍ରେ ଗଣାଯାଉନଥିଲା। ତ ଇଏ ଗୋଟେ ବଡ଼ ଅପଡ଼େଟ୍ ଥିଲା ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ। ଦେଖିବା, ଏପ୍ରିଲ 1ରୁ ଏହି ନିୟମ ଲାଗୁ ହେବାର ଅଛି। ଜଣାପଡ଼ିବ ଆମର ଏପ୍ରିଲ 1ରୁ ଏହି ନିୟମ ଗୁଡ଼ିକ ଲାଗୁ ହେଉଛି ନା ପୁନର୍ବାର ଡେଟ୍ ପରିବର୍ତ୍ତନ କରାଯାଉଛି। ତ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ରହିଛି। ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ଼ର ପ୍ରସ୍ତୁତି, 150 ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ର, ପ୍ରତି ଜିଲ୍ଲାରେ କେନ୍ଦ୍ର ହେବା ନେଇ ବୋର୍ଡ଼କୁ ରିପୋର୍ଟ ଦେବେ DEO। ତ ଦେଖିବା କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା। କଟକ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଜୋରଦାର ହୋଇଛି। କରୋନା ଯୋଗୁଁ ବୋର୍ଡ ପକ୍ଷରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ଯୋଜନା କରାଯାଇଥିଲା। ଏଥିପାଇଁ ବୋର୍ଡର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତି 150 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରାକ୍ଟିସ୍ ଟେଷ୍ଟ ଜାରି ରହିଛି। ଆସନ୍ତା ଅପ୍ରେଲ ମାସ ପର୍ଯ୍ୟନ୍ତ ଏହି ଟେଷ୍ଟ କରାଯିବ। ତେବେ କରୋନାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ରାଜ୍ୟରେ ପରୀକ୍ଷା କେନ୍ଦ୍ର ବୃଦ୍ଧି ନିମନ୍ତେ ଏହି ବୈଠକରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ସଭାପତି ରାମଶିଷ ହାଜରା ଉକ୍ତ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପୂର୍ବବର୍ଷଠାରୁ ଚଳିତ ବର୍ଷ ପ୍ରାୟ 20% ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରତି ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି, ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସଂଖ୍ୟା ନିର୍ଦ୍ଧାରଣ କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିଲା। ପ୍ରତି ଜିଲ୍ଲାର କେଉଁ ସ୍କୁଲରେ ଉପଯୁକ୍ତ ବ୍ୟବସ୍ଥା ରହିଛି, ତାର ଏକ ରିପୋର୍ଟ ସମ୍ପୃକ୍ତ ଜିଲ୍ଲାର ଶିକ୍ଷାଧିକାରୀମାନେ ବୋର୍ଡକୁ ପ୍ରଦାନ କରିବେ। ତଥ୍ୟ ମିଳିବା ପରେ ଆଉ ଏକ ବୈଠକ ଡକାଯାଇ କେନ୍ଦ୍ର ସଂଖ୍ୟାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କେନ୍ଦ୍ରର ମୁଖ୍ୟ ଫାଟକ ନିକଟରେ ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। କେନ୍ଦ୍ରରେ ସାନିଟାଇଜର ରହିବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ନିୟମକୁ ଗୁରୁତ୍ୱ ଦିଆଯିବ। ପ୍ରତି ବେଞ୍ଚରେ 2 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 8ରେ ବିଭିନ୍ନ ଜିଲ୍ଲାକୁ ବୋର୍ଡ ପଠାଇଲା ପ୍ରଶ୍ନପତ୍ର। କଟକ, ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ଆସନ୍ତା 8 ତାରିଖରେ ହେବ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀଙ୍କ ହଲ୍ ମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଉକ୍ତ ପ୍ରବେଶିକା ପରୀକ୍ଷା ଲାଗି ପ୍ରଶ୍ନପତ୍ର ପ୍ରସ୍ତୁତ ଦାୟିତ୍ୱରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ଆଜି ପ୍ରାଥମିକ ପର୍ଯ୍ୟାୟରେ ଉପାନ୍ତ ତଥା ଦୁର୍ଗମ ଜିଲ୍ଲାଗୁଡ଼ିକର ଶିକ୍ଷାଧିକାରୀଙ୍କ ନିକଟକୁ ପ୍ରଶ୍ନପତ୍ର ପଠାଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶିକା ପ୍ରଶ୍ନପତ୍ର ବୋର୍ଡ କର୍ମଚାରୀଙ୍କ ମାର୍ଫତରେ ଜିଲ୍ଲାଗୁଡ଼ିକୁ ପଠାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ପକ୍ଷରୁ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା ରହିଛି। ଏଥିପାଇଁ ଜାନୁଆରୀ 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 20 ତାରିଖ ଶେଷ ଦିନ ଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଅବଧିକୁ ମାର୍ଚ୍ଚ 2 ତାରିଖକୁ ବୃଦ୍ଧି କରାଯାଇଥିଲା। ଆବେଦନର ଶେଷ ଦିନ ଆଜି ଅତିକ୍ରାନ୍ତ କରିବା ପରେ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲାୱାରୀ ଆବେଦନକାରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେ ଅନୁପାତରେ ପ୍ରଶ୍ନପତ୍ର ପଠାଇବା ଆରମ୍ଭ କରିଛନ୍ତି। ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହିଁ କେବଳ ସୁଯୋଗ ରହିଛି। ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଲାଗି 52 ନମ୍ବର ଧାର୍ଯ୍ୟ ରହିଛି। ସେହିପରି ସପ୍ତମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ଲାଗି 100 ନମ୍ବର ଧାର୍ଯ୍ୟ ରହିଛି। ଉକ୍ତ ପ୍ରବେଶିକା ପରୀକ୍ଷା 8 ତାରିଖରେ ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ପରୀକ୍ଷା ସମୟ 2 ଘଣ୍ଟା ଧାର୍ଯ୍ୟ କରାଯାଇଥିବାର ସୂଚନା ମିଳିଛି। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଆଜିର ଶେଷ ଅପଡେଟ୍ ରହିଛି ଇଗ୍ନୋ ବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତି। ବିଜ୍ଞପ୍ତିରେ ରହିଛି, "Invites applications for admission in following programs through entrance test." ତ ପ୍ରବେଶିକା ପରୀକ୍ଷା ମାଧ୍ୟମରେ management program, Bachelor of Education BEd program ଏବଂ post basic BSc nursing program, ଏହି ତିନୋଟି କୋର୍ସରେ ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ସେଥିପାଇଁ ଏହି ବିଜ୍ଞପ୍ତିଟି ଜାରି କରାଯାଇଛି। ତ ଏହି ସେସନ୍ ଜାନୁଆରୀ 2021 ପାଇଁ ରହିଛି ଏହି ସେସନ୍ଟି। ତାପରେ ଦେଖନ୍ତୁ, ରହିଛି "Registration for the entrance test is online" ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ରେଜିଷ୍ଟ୍ରେସନ୍ କରାଯିବ, ତାହା ସମ୍ପୂର୍ଣ୍ଣ ଅନଲାଇନ୍, ଅଫଲାଇନ୍ ନୁହେଁ। Last date of online registration ରହିଛି ଆମର 20 ମାର୍ଚ୍ଚ 2021 ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ପରୀକ୍ଷା ଆମର ହେବ 11 ଏପ୍ରିଲ 2021। ତ ଏପ୍ରିଲ 11 ତାରିଖରେ ଆମର ପ୍ରବେଶିକା ପରୀକ୍ଷାଟି ହେବ। ତାପରେ ରହିଛି, "For complete details and registration for the entrance test program, please visit the university website ww.ignou.ac.in." ତ ଏଇ ୱେବସାଇଟ୍ର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ଡେସ୍କ୍ରିପସନ୍କୁ ଯାଇ ଲିଙ୍କକୁ ଟଚ୍ କରି ଇଗ୍ନୋ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।